ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମାତାଜୀ। ଏବେ ଆମେ ଧନର ମୋର ତାଙ୍କ ବାବାରେ ବାହାରିଲୁ ମାର୍କେଟ ପିଜା ବ୍ରେଡ଼୍ ଆଣିବା ପାଇଁ। ଆଜି ମୋର ଇଚ୍ଛା ହେଉଥିଲା ଘରେ ବନେଇବା ପାଇଁ ପିଜା, ତ ଆମେ ଏବେ ମାର୍କେଟ ବାହାରିଛୁ। ଏଇଟା ଆମ ସୋସାଇଟିର ଗ୍ରାଉଣ୍ଡ ଫ୍ଲୋର୍। ଦେଖନ୍ତୁ ଏବେ ଖରା ହେଇଛି କେମିତି। ସମୟ ହେଇଛି ଏବେ 5ଟା ଆଡ଼େ ହେଇଛି, କିନ୍ତୁ ଓଡ଼ିଶାରେ ଏବେ ସନ୍ଧ୍ୟା ବାଜିଯାଇଥିବ। ଏଠି ଯେମିତି ଥଣ୍ଡା ଦିନ ହେଇଛି, ତ ସେଥିପାଇଁ 5ଟା ବେଳକୁ ଟିକେ ଖରା ଅଛି, ନହେଲେ ଆହୁରି ଖରା ଥାଏ ଗରମ ଦିନରେ, 8ଟା ବେଳକୁ ରାତି ହୁଏ। ତ ଏବେ ଦେଖନ୍ତୁ ଆମେ ବାହାରିଲୁ। ଏଇଟା ହେଉଛି ଲୋକାଲ୍ ଏରିଆ ଗୁଜୁରାଟରେ। ଆମ ମେନ୍ ରୋଡ଼ ପହଞ୍ଚିନେ, ଏଇଟା ଆମେ ଜଷ୍ଟ ସୋସାଇଟିରୁ ବାହାରିଲେ ସେମିତି ରାସ୍ତାଟା କେମିତି ଟିକେ ହେଇଛି। ମେନ୍ ରୋଡ଼ ପହଞ୍ଚିବି ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଆମେ ମେନ୍ ରୋଡ଼ ପହଞ୍ଚିଗଲେ ଏବେ। ପ୍ରଥମେ ଆମେ ମନ୍ଦିର ଆଡ଼କୁ ଗଲୁ ଠାକୁରଙ୍କ ପାଇଁ ଫୁଲ ଆଣିବା ପାଇଁ। ସରିଯାଇଥିଲା ଫୁଲ, ପୂଜା କରିବା ପାଇଁ ନଥିଲା, ତ ଆମେ ଫୁଲ ଆଣିବା ପାଇଁ ଗଲୁ। ଦେଖନ୍ତୁ ଏଇଟା ହେଉଛି ମାତାଜୀଙ୍କ ମନ୍ଦିର। ଆମେ ଏବେ ମନ୍ଦିର ଯିବାନି, ନହେଲେ ତ ମନ୍ଦିରରେ ମୁଁ ବ୍ଲଗ୍ କରିକି ନିଶ୍ଚୟ ଛାଡ଼ିଥାନ୍ତି। ଦେଖନ୍ତୁ ଏଇ ମନ୍ଦିର ପାଖରେ ଦୋକାନ ସବୁ କେତେ ଖେଳନା ବିକ୍ରି ହେଉଛି। ଧନ ବହୁତ ଜିଦ୍ଦି କରୁଥିଲା, ମୋ ଆଙ୍ଗୁଳି ଟାଣି ଟାଣି ନେଇଯାଉଥିଲା, ମାମା ମୋତେ ଗୋଟେ ଖେଳନା କିଣିଦିଅ ବୋଲି। ପୁଣି ଆମେ ଦୁଇ ଜଣ ଦୋକାନ ଗଲୁ, ଖେଳନା ଦୋକାନ। ତା ବାବା ଫୁଲ ଆଣିବା ପାଇଁ ଗଲେ, ମୁଁ ଧନକୁ ଗୋଟେ ପୁଣି ଖେଳନା କିଣିଦେଲେ। ଦେଖନ୍ତୁ ଆମେ ଫୁଲ ଏଇଠି କିଣୁଥିଲେ। ଏଠି ଏମିତି କିଛି ଫୁଲ ଦୋକାନ ସବୁ ଏମିତି କିଛି। ପୁଣି ଆମେ ବାହାରିଲୁ ପିଜା ବ୍ରେଡ଼୍ ଆଣିବା ପାଇଁ। ଏଠି ବହୁତ ମାନେ ଏମିତି ରାସ୍ତା କଡ଼ରେ ସବୁ ଦୋକାନ ବଜାର ବହୁତ ଥାଏ, ଯେମିତି ମେଳା ଭଳି ଲାଗିବ, କିନ୍ତୁ ଏଠି ସବୁଦିନ ଏମିତି ଦୋକାନ ବଜାର ଭିଡ଼ ହେଇଥାଏ। ଥଣ୍ଡା ଦିନ ଯୋଗୁଁ ସ୍ୱେଟର ମୋଟର କ୍ୟାମ୍ପ ପଡ଼ିଛି ସବୁ। ଭଲ ଲାଗେ ମାର୍କେଟ ପହଞ୍ଚିଲେ, ଏମିତି ବହୁତ ସୁନ୍ଦର ଲାଗେ। ଏଠି ଆମେ ପିଜା ବ୍ରେଡ଼୍ ଦୋକାନ ପହଞ୍ଚିଗଲୁ। ଦେଖନ୍ତୁ ମୁଁ ଗୋଟେ ଏଠି ପିଜା ବ୍ରେଡ଼୍ ନେଇ ନେଇଥିଲି। ପୁଣି ଆମେ ପଳେଇ ଆସିଲୁ। ଧନର ତ ମନ ଖୁସି, ତାର ଗୋଟେ ଖେଳନା ପଳେଇ ଆସିଛି ବୋଲି। ପୁଣି ଆମେ ସବୁ ନେଇ ନୁଆଇକି ଜିନିଷ ପଳେଇ ଆସିଲୁ ଘରକୁ। ଆସନ୍ତୁ ତାପରେ ପିଜାର ରେସିପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ଏଠି ଗୋଟେ ପିଜା ବ୍ରେଡ଼୍ ନେଇଥିଲି ଆଉ କିଛି ମସରୁମ୍ ନେଇଥିଲି, କିନ୍ତୁ ମୁଁ ସବୁ ମସରୁମ୍ ଦେବିନି, 2 ପିସ୍ ମସରୁମ୍ ଦେବି। ତାପରେ ଏଠି ମୁଁ ଅଧା ମକା ନେଇଥିଲି, 2ଟା କ୍ୟାପ୍ସିକମ୍, 2ଟା ପିଆଜ, ଗୋଟେ ବିଲାତି ଆଉ ବଟର୍ ନେଇଥିଲି ଆଉ ଚିଜ୍ ନେଇଥିଲି ମୁଁ, ସେଜୱାନ୍ ଚଟନି। ଆପଣ ଚାହିଁଲେ ପିଜା ସକ୍ସ ବି ଆଡ଼୍ କରିପାରିବେ ଆଉ ଟମାଟୋ କେଚଅପ୍। ଏତିକି ଜିନିଷ ମୋ ପାଖରେ ଆଭେଲେବୁଲ୍ ଥିଲା। ଆପଣ ପିଜା ସକ୍ସ, ମିଓନିଜ୍ ଏସବୁ ଆଡ଼୍ କରିପାରିବେ। ଯେମିତି ମସଲା ଦେବେ ସେମିତି ଟେଷ୍ଟ ଲାଗିବ। ମୁଁ ଏଇଟା ଘରେ ବନାଉଛି, ଘରେ ଯେତିକି ଜିନିଷ ଥିଲା ସେତିକି। ମୁଁ ଏଇଠି ଗୋଟେ ଛୋଟିଆ ଟପ୍ଟେ ନେଇଛି, ଏଇଟାରେ ମକା ସିଝେଇବି। ଦେଖନ୍ତୁ ମୁଁ ଯେଉଁ ଖଣ୍ଡେ ମକାଟେ ରଖିଥିଲି ନା, ସେଟାରେ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ତାକୁ ସିଝେଇବା ପାଇଁ 5 ମିନିଟ୍ ଛାଡ଼ିଦେବି। ସେଇ ଭିତରେ ମୁଁ ସବୁ ପରିବାକୁ କାଟିଦେବି। କ୍ୟାପ୍ସିକମ୍ ଦେଖନ୍ତୁ ଏମିତି ସବୁ ମୁଁ ପିସ୍ ପିସ୍ କରି କାଟି ଦେଇଛି, ବେଶୀ ବଡ଼ ବି କରିବିନି। ଆଉ ବିଲାତି କେମିତି କାଟିଛି, ତାର ଯେଉଁ ଭିତରେ ଯେଉଁ ରସ ଅଂଶଟା ତାକୁ ମୁଁ ହଟେଇ ଦେଇଥିଲି, ତାପରେ ତାକୁ ପିସ୍ ପିସ୍ କାଟି ଦେଇଥିଲି। ଏମିତି ସବୁ ମୁଁ କାଟିଦେଇଛି। ମକା ଯେଉଁ ଛାଡ଼ିଥିଲି ସିଝିବା ପାଇଁ, ମକା ସିଝି ଯାଇଛି, ତାକୁ ମୁଁ ଛୁରୀରେ ଭଲ ଭାବରେ ମକା ଗୁଡ଼ାକୁ କାଢ଼ି ଦେଇଛି। ତାପରେ ମସରୁମ୍ ଯେଉଁ ନେଇଥିଲି, ମସରୁମ୍ ଟିକେ ବଡ଼ ବଡ଼ ପାଖୁଡ଼ାରେ ପତଳା ପତଳା କାଟିଦେବା। ଏମିତି କରିକି ମୁଁ ସବୁ ମସରୁମ୍ କାଟି ଦେଇଥିଲି ପିସ୍ ପିସ୍ କରିକି। ଦେଖନ୍ତୁ ମସରୁମ୍କୁ ମୁଁ ସବୁ କାଟିଦେଲି। ଏମିତି କାଟିବେ ଆପଣ ଯଦି ବନାଉଛନ୍ତି। ମସରୁମ୍ ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ମୁଁ ତାୱାରେ ଗରମ କରିକି ତେଲ, ମୁଁ ଏଠାରେ ମସରୁମ୍ ଭାଜି ଦେଇଥିଲି। ମସରୁମ୍ରେ ଯେହେତୁ ପାଣି ବାହାରେ, ତ ସେଇଟା ଟିକେ ଟାଇମ୍ ଲାଗେ। ଦେଖନ୍ତୁ ମୋର ମସରୁମ୍ଟେ ଲାଲ ହେଇକି ଭାଜି ଆସିଲାଣି। ତାପରେ ଯେଉଁ ପିଜା ବ୍ରେଡ଼୍ ନେଇଥିଲି ତାକୁ ମୁଁ କାଟିକି ଓପନ୍ କରିଦେଲି। ସେଟାରେ 3ଟା ବ୍ରେଡ଼୍ ପିଜା ବାହାରିବ। ଆହୁରି ବି ଛୋଟ ଛୋଟ ଥିଲା, କିନ୍ତୁ ମୋତେ ଏଇଟା ଟିକେ ଭଲ ଲାଗିଲା, ସେଥିପାଇଁ ଏଇଟା ଆଣିଛି ମୁଁ। ଦେଖନ୍ତୁ 3ଟା ବ୍ରେଡ଼୍ ପିଜା। ତାପରେ ମୁଁ ଗୋଟେ ଟମାଟୋ କେଚଅପ୍ ଲଗେଇଦେଲି, ସେଜୱାନ୍ ଚଟନି ଲଗେଇଦେଲି। ଆପଣ ଚାହିଁଲେ ମିଓନିଜ୍ ବି ଲଗେଇ ପାରିବେ। ଯେଉଁ ମୁଁ କାଟିକି ରଖିଥିଲି ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍, ତାକୁ ମୁଁ ଭଲ ଭାବରେ ଲୁଣ ଦେଇକି ଟିକେ ମିକ୍ସ କରିଦେବି। ସେଇଟାରେ ମୁଁ ପିଜାରେ ତାପରେ ଭଲ ଭାବରେ ମୁଁ ଲାଇନ୍ ବାଇ ଲାଇନ୍ ସଜେଇକି ରଖିଦେବି। ଏମିତି ଯଦି ପ୍ରୋସେସ୍ରେ ଆପଣ ଘରେ ବନେଇବେ, ପୁଣି ମୁଁ ବିନା ଓଭନରେ ତାୱାରେ ବନେଇବି ପିଜା। ମସରୁମ୍ ଯେଉଁ ଭାଜିକି ରଖିଥିଲି ତାକୁ ବି ପିଜାରେ ଆଡ଼୍ କରିଦେଲି। ସିଝା ମକା ଯେଉଁ ରଖିଥିଲି ତାକୁ ବି ଦେଇଦେଲି। ତାପରେ ମୁଁ ଚିଜ୍ ଆ ଉପରେ ଆଡ଼୍ କରିଦେଲି। ବଟର୍ ବି ଏମିତି ଦେଇଦେଇଥିଲି। ଆପଣ ବଟର୍ ଯଦି ନଥିବ ଘିଅ ବି ଦେଇକି କରିପାରିବେ, ନହେଲେ ରିଫାଇନ୍ ତେଲ ବି ତା ଉପରେ ଦେଇପାରିବେ। ତାପରେ ମୁଁ ତାୱାକୁ ଗରମ କରିକି ତାପରେ ପିଜା ଦେଇକି ତାକୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେଇଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ ତାୱା ଖୋଲି ଦେଖିଲି କେତେ ସୁନ୍ଦର ପିଜା ମୋର ହେଇଯାଇଛି। ତଳେ ବିଲକୁଲ ବି ପୋଡ଼ିନି, କିଛି ହେଇନି। ଏମିତି ପ୍ରୋସେସ୍ରେ ଆପଣ ଘରେ ପିଜା ବନେଇ ଖାଆନ୍ତୁ। ହେଲ୍ଦି, ସବୁଠାରୁ ସୁନ୍ଦର, ପରିଷ୍କାର, ବହୁତ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ ବନିଗଲା ଆମର ପିଜା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଲଭ୍ you all, Jay Jagannath, Jay Mataji.